देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ଖଣିଜ ସମ୍ପଦ ବେଧଡ଼କ ଲୁଟ୍ କରୁଛି ମିତ୍ତଲ କମ୍ପାନୀ। ଠିକାରେ ହେଉଛି ଖଣି ଖନନ। ଉଚ୍ଚମାନର ଲୁହାପଥରକୁ ଦର୍ଶାଯାଉଛି ନିମ୍ନମାନର। କରାଯାଉନି ଷ୍ଟାକ୍, ସିଧାସଳଖ ବୋଝେଇ ହେଉଛି ଟ୍ରକ୍। ଓଜନ କଣ୍ଟାରେ ନାହାନ୍ତି ସରକାରୀ କର୍ମଚାରୀ। ଚାଲାଣରେ ମୋହର ମାରୁଛି କମ୍ପାନୀ କର୍ମଚାରୀ। ଖଣିଜ ସମ୍ପଦ ଚୋରା କାରବାର ନେଇ ବାରମ୍ବାର ଚର୍ଚ୍ଚାରେ ରହିଆସିଛି ଯୋଡ଼ା ଖଣି ମଣ୍ଡଳ। ଏବେ ନୂତନ ଭାବେ ଖଣି ହାତେଇବା ବହୁରାଷ୍ଟ୍ରୀୟ ଖଣି କମ୍ପାନୀମାନେ ଏଥିରୁ ମଧ୍ୟ ବାଦ୍ ପଡ଼ୁନାହାନ୍ତି। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଠାକୁରାଣୀ ଲୌହ ଖଣିରେ ଖଣି ବିଭାଗର ଜାଣତରେ ଏବେ ବେଧଡ଼କ ଖଣିଜ ସମ୍ପଦ ଅବୈଧ କାରବାର ଚାଲୁଥିବା ଜଣାପଡ଼ିଛି। ପୂର୍ବରୁ ଏହି ଖଣିଟି କେଜେଏସ୍ ଆଲବାଲିଆଙ୍କ ମାଲିକାନାରେ ଥିବାବେଳେ ନୂତନ ଖଣି ନିଲାମ ପ୍ରକ୍ରିୟାରେ ଏହାକୁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ନାମକ ବହୁରାଷ୍ଟ୍ରୀୟ କମ୍ପାନୀ ଚଢ଼ା ଦରରେ ପାଇବାରେ ସକ୍ଷମ ହୋଇଥିଲେ। ତେବେ ପୂର୍ବ ଖଣି ଲିଜ୍ଧାରୀ ଏବେ ଉକ୍ତ ଖଣିରେ ଠିକାଦାର ଭାବେ ଜଗନ୍ନାଥ ଷ୍ଟିଲ୍ ନାମରେ ଖଣିଜ ଉତ୍ତୋଳନ ଓ ପରିବହନ କାର୍ଯ୍ୟ ତୁଲାଇ ଆସୁଛି। ସରକାରୀ ନିୟମ ମୁତାବକ ଖଣିଜ ଉତ୍ତୋଳନ ପରେ ଏହାକୁ ପ୍ରଥମେ ଷ୍ଟାକ୍ କରି ଖଣିରେ ରଖାଯାଏ। ଖଣି ବିଭାଗ ପକ୍ଷରୁ ଏହାର ମାନ ଓ ଗଚ୍ଛିତ ପରିମାଣ ଯାଞ୍ଚ କରାଯିବା ପରେ ଷ୍ଟାକ୍ ନମ୍ବର ଦିଆଯାଇ ଏହାର ରାଜସ୍ୱ ସ୍ଥିର କରାଯିବା ସହ ରାଜସ୍ୱ ପଇଠ ପରେ ପରିବହନ ନିମନ୍ତେ ଅନୁମତି ପ୍ରଦାନ କରାଯାଇଥାଏ। ତେବେ ଏହି ଖଣିରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଲୁହାପଥର ଗୁଣ୍ଡର ଷ୍ଟାକ୍ କରା ନଯାଇ ଉଚ୍ଚମାନର ଲୁହାପଥର ଗୁଣ୍ଡକୁ ନିମ୍ନମାନର ଦର୍ଶାଯାଇ ମେସିନ୍ ସାହାଯ୍ୟରେ ସିଧାସଳଖ କ୍ରସରରେ ଗଚ୍ଛିତ ଲୁହାପଥର ଗୁଣ୍ଡକୁ ଟ୍ରକ୍ରେ ବୋଝେଇ କରି ବିଭିନ୍ନ କାରଖାନାକୁ ରପ୍ତାନୀ କରାଯାଉଥିବା ଜଣାପଡ଼ିଛି। ମିତ୍ତଲ କମ୍ପାନୀ ଅତ୍ୟନ୍ତ ଚତୁରତାର ସହିତ ଗୋଟିଏ ଦୁଇଟି ଷ୍ଟାକ୍ କରି ଏହାକୁ ସରକାରୀ ଅଧିକାରୀଙ୍କ ଯାଞ୍ଚ ନିମନ୍ତେ ନମୁନା ଭାବେ ରଖୁଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ଏହି ଖଣିରେ ଥିବା ଓଜନ କଣ୍ଟାରେ ଖଣି ବିଭାଗର କୌଣସି କର୍ମଚାରୀ ନିୟୋଜିତ ନଥିବା ବେଳେ ଖଣି କମ୍ପାନୀର କର୍ମଚାରୀ ହିଁ ପରିବହନ କାଗଜରେ ଖଣି ବିଭାଗର ମୋହର ମାରି ଟ୍ରକ୍ଗୁଡ଼ିକୁ ଛାଡ଼ୁଥିବା ଜଣାପଡ଼ିଛି। ଏହାଦ୍ୱାରା ଯୋଜନାରେ ମଧ୍ୟ ବଡ଼ ଧରଣର ହେରଫେର କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି, ଯାହାଫଳରେ କମ୍ପାନୀ ଏହିଭଳି ବିଭିନ୍ନ ଉପାୟରେ ମୂଲ୍ୟବାନ ଖଣିଜ ସମ୍ପଦ ଲୁଟ୍ କରି କୋଟି କୋଟି ଟଙ୍କା ରାଜସ୍ୱ ଫାଙ୍କି ଚାଲୁଥିବା ବେଳେ କମ୍ପାନୀକୁ ଅଙ୍କୁଶ ଲଗାଇବାରେ ଖଣି ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏ ସଂକ୍ରାନ୍ତରେ ଯୋଡ଼ା ଯୁଗ୍ମ ଖଣି ନିର୍ଦ୍ଦେଶକ ସଲିଲ ବେହେରାଙ୍କୁ ପଚାରିବାରୁ ସେ ଏହାକୁ ଏକ ସଙ୍ଗୀନ ଅପରାଧ ବୋଲି କହିବା ସହିତ ଏହାର ତଦନ୍ତ କରାଯାଇ ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଥିଲେ। କେନ୍ଦୁଝର ଯୋଡ଼ାରୁ ବେବି ତବସୁମଙ୍କ ରିପୋର୍ଟ, ଅଭିଯାନ ସମାଚାର।
मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।